ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel ଆଜ ବ୍ଲଗ୍ସ। ତ ମର୍ଣ୍ଣିଂରୁ ନାଇଟ୍ରୁ ଆସିଲି, ଅବିକା ଯାଉଛି ଦାଢ଼ି କାଟିକି ଟିକେ ପଳେଇ ଆସିବି। ଦାଢ଼ି ଚୁଟି ଆଜି ଅଧିକ ବଢ଼ିଗଲାଣି। ଅମାବାସ୍ୟାରେ ମୋର କିଛି ନାହିଁ, ଅମାବାସ୍ୟାରେ ମୁଁ କିଛି କରିବିନି। ସୋ ଆଜି ମୋର ଅଫ୍ ଅଛି। ମୁଁ ମିସ୍ କଲ୍ କରିଥିଲି, ତିନି ଚାରି ଥର କଲ୍ କରିଛି, ତୁ ଉଠେଇନୁ। ଯାଇକି ଟିକେ ଚୁଟି କାଟି ଦେଇକି ଆସିବା, ଚାଲ। ମାନେ ଆସିଗଲି ଶ୍ରୀକ୍ଷେତ୍ର ପାଖକୁ ଚୁଟି କାଟିବା ପାଇଁ, ଯେମିତି ସବୁବେଳେ ଆସେ। ଚୁଟି ବଢ଼ିଯାଇଛି, ଦାଢ଼ି ବଢ଼ିଯାଇଛି, କାଟିଦେବା, ଏକାଥରେ ଯାଇକି ଆସିବା। ସାରିଲା ପରେ this one is final look. ଆଉ ତମେ ସମସ୍ତେ ଜଲ୍ଦି ଆମ ପାଖ ଗାଁ ଶ୍ରୀକ୍ଷେତ୍ର ପାଖକୁ ଆସ, ଚୁଟି କାଟିକି ଯା। ତାର ବାଗେଇବ ଧୀରେ ଧୀରେ ଆଉ କରୁଛି ଆଉ। କ'ଣ କହୁନୁ? ସାଙ୍ଗମାନେ, this one is final look. ଏମିତି ଚୁଟି ଏଥର କଟା ହେଇଛି।
ଗରମ ପାଣି ବସେଇ ଗାଧେଇ।
ହୁଁ।
ଗରମ ପାଣି ବସି ଗାଧେଇ ନଥିଲା ତ ବାକି ଆଣିକି ଢାଳିଲା ପାଣି ଆଜି ଆଉ କଣ ଦିଆ ହବ?
କାଲି ଦିଆହେଇଛି ତ ପାଣି ଆଉ।
ଆଉ
ସାଙ୍ଗମାନେ, କାଲି ପାଣି ଦିଆହେଇଥିଲା, ଆଜି ଦିଆହବନି। ହଁ, ଶୀତରେ ବର୍ତ୍ତମାନ ଟେମ୍ପରେଚର୍ 12 ଡିଗ୍ରୀ, 13 ଡିଗ୍ରୀ। ଟିକେ ଯାଇକି ଗାଧେଇଲା ବେଳକୁ ଫାଟିବ ଅଲଗା ପ୍ରକାର। ଯାଇକି ଚାଲ ଗାଧେଇବା। ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି। ଅଲଗା ପ୍ରକାର ଶୀତ। ଗାଧେଇ ସାରିଲା ପରେ ଖରା ଖାଇ ଖରା ଖାଇ। ଶୀତଳ ଅଲଗା ପ୍ରକାର ଶୀତ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ସକାଳୁ ସକାଳୁ ଡିଗ୍ରୀ ଟେମ୍ପରେଚର୍, ତା ସାଙ୍ଗରେ ସକାଳୁ ଗାଧୁଆ ହେଲା, ତା ସାଙ୍ଗରେ ପୁଣି ପଖାଳ ଖିଆ ହବ, ଅବସ୍ଥା କ'ଣ ହବ ଜାଣିପାରୁଛ ତ? ଭାଇ ଅଛନ୍ତି ପାଖରେ। ସାଙ୍ଗମାନେ, ବର୍ତ୍ତମାନ ଉଠିଗଲି ନିଦରୁ ଆଉ ଲାଇନ୍ ଅବିକା ନାହିଁ। ଆଉ ଆଜି ଗୋଟେ ସେମିଫାଇନାଲ୍ ମ୍ୟାଚ୍ ଅଛି ଆମ ଏଇ ଲୋକାଲରେ, ସେଠି ଯିବା ଖେଳିବା ସେମିଫାଇନାଲ୍ ମ୍ୟାଚ୍ଟା। ଦେଖିବା କ'ଣ ହେଉଛି। ପ୍ରାକ୍ଟିସ୍ ତ ଚାଲିଛି ଆଜି, ଦେଖିବା କ'ଣ କେତେ କ'ଣ ରନ୍ ବନା ହେଉଛି। ରେଡ଼ି ହେଇଯାଇଛି। ହଁ, ବାଇକ୍ ନେଇକି ଯିବି।
ଆରେ, ମୋତେ ହେଲେ କହିଥାନ୍ତ ଯୋଉ 12:30 ବେଳକୁ ମୁଁ ଆସିଥାନ୍ତି।
ବିକିଦେବା, ଆମର କାମ ନଗେଇଦେବା। ହଁ, ଫେରେଇ ଦେବୁ, ଫେରେଇ ଦେବୁ। ବଲ୍ ତ ଆମର।
ପିଲା ନ ନେଇ ଗନ୍ଧିଆ ଠିଆ ହେଇପାରିବ ଆମ ଗାଁରେ।
ସେମାନେ ବର୍ତ୍ତମାନ ରେଡ଼ି ହେଇଗଲୁ ଖେଳିବା ପାଇଁ। ଆଉ ତୁ ଆଉ ମୁଁ ଡ୍ୟୁଟି ଯାଇକି କେତେ କ'ଣ କରିକି ଗୋଟେ 8 ମିନିଟ୍ 4 ମିନିଟ୍ ଛାଡ଼ି ଦଉଛି।
କରିବା ଏଥର 3 ମିନିଟିଆ ସର୍ଟ ଭିଡ଼ିଓ ପ୍ରାୟ ଅଛି, ଭିଡ଼ିଓ ରେକର୍ଡିଂ ହେଇକି ଅଛି, ଏଡିଟିଂ କାଲି କଲେ ନା ତିନିଟା ଭିଡ଼ିଓ।
କରିଦବୁ ନା ଆଉ।
ସେଠି ଡାକିଥିଲେ କଣ?
ହାପି ହାପି ଭେସଲିନ୍ ଜାଣିଛୁ? ଆରେ ଡିକି।
କହିଛନ୍ତି ଡାଇରେକ୍ଟ କାଟିଦେବେ ବୋଲି। ମାନେ ଆମେ ଟସ୍ ୱିନ୍ କଲୁ ଆଉ ଆମର ହେଉଛି ବୋଲିଂ ଫାଷ୍ଟ। ଉଡ୍ସ ବଲ୍ରେ ଖେଳ ହବ। ଗ୍ରାଉଣ୍ଡଟା ଛୋଟ ଗ୍ରାଉଣ୍ଡଟା, ଦେଖିବା କ'ଣ ହେଉଛି।
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଅପରବର୍ତ୍ତୀ 0 ରନ୍। ବୋଲିଂ ମାର୍ଗରେ ଦିନେଶ, ବ୍ୟାଟିଂ ମାର୍ଗରେ ଅମିତ। ଦେଖାଯାଉ କିପରି ଭାବେ ଦଳକୁ ଆଗେଇ ନେଇଯାଉଛନ୍ତି। ପ୍ରଥମ ଓଭର ଚାଲୁଥିଲା ବେଳେ ଖେଳ ହେଉଛି 15 ଓଭର, 5 ଓଭର ପାୱାର ପ୍ଲେ। ପ୍ରଥମ ଓଭର ଜାରି ରହିଛି। ଦେଖାଯାଉ ଦଳ କେତେ ବଡ ଟାର୍ଗେଟ ଦବ, ତାହା କହିବ ସମୟ। ପରବର୍ତ୍ତୀ ବଲ୍, ଏଇ ବଲଟି ବି ଘୁରେଇ ଖେଳିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ମୁଁ ଭାବିଲି ସେ 60-70 ଭିତରେ ରହିବ।
70 ରହିଲେ ମ୍ୟାକ୍ସିମମ୍ 10 ଲେଖା ରହିଥାନ୍ତା।
ଜାଣି ଶୁଣି ଛକା ଖେଳି ଦଉଛି।
ହଁ ତ ଖେଳ।
ହଁ, ଚାଲ ଚାଲ।
ମାନେ ଆଜି ପରଫର୍ମାନ୍ସ ପୁରା ଖରାପ ରହିଲା, କିନ୍ତୁ ଆମେ ମ୍ୟାଚ୍ ଜିତିଲୁ। ଷ୍ଟାର ପ୍ଲେୟାର ରିଭର୍ସ ହିଟ୍, ପୁରା ରିଭର୍ସ ସଟ୍ଟା ଗୋଟେ ଖତରନାକ ବାଡ଼େଇଛି ଛକା।
ଦୀପକ ଖାଉଛନ୍ତି, ଦୀପକ।
ପୁନିଆ, ଦୀପକ ପୁନିଆ ନା କିଏ? ଏ ପିଲୁ ହରିଆ ଖେଳୁଥିଲେ ବା। ପିଲୁ ଆଉ ଗୋଟେ କ'ଣ କହୁଥିଲା, ଭଲ ପିଲା, ମୁଁ ତାକୁ ଦେଖିନି ତାକୁ, ସେ ଖେଳୁଥିଲା ଭଲ।
ପିଲୁ ବୋଲିଂ କରୁଥିଲା।
ବୋଲିଂ କରୁଥିଲା।
ମାନେ ପକେଇ ପାରୁନି।
ହଁ, ଓଭର ପକେଇଛନ୍ତି।
ଏ କାହ୍ନା, କେତେ ବାଡ଼େଇଲୁ?
ମୁଁ 2ଟା ବଲ୍ 10।
ଆ ରେଡି।
ହଁ, ଭଲ ଭଲ ଷ୍ଟ୍ରାଇକ୍ ରେଟ୍।
କ'ଣ କହିଲୁ?
500 ଷ୍ଟ୍ରାଇକ୍ ରେଟ୍ ଆଉ।
ଷ୍ଟ୍ରାଇକ୍ ଦରକାର ନା ଆଉ ନା।
ଆରେ, ଏଇଟା ହାତରେ କ'ଣ ହେଇଛି କ'ଣ ନା ଲିଭେଇଛି ଗୋଟେ କ'ଣଟେ?
ଏଇଟା
ଏ 2ଟା ବଲ୍ 10 କେମିତି, 3ଟା ବଲ୍ 10 ହେଇଯିବ ଆଉ।
ତୁ କେତେ ବାଡ଼େଇଲୁ? ତୁ କେତେ ବାଡ଼େଇଲୁ?
ତିନି ଜଣ ବାଡ଼େଇଥିଲି ପା, ସବେରା ବାଡ଼େଇଲା 60।
ହଁ।
2ଟା ବଲ୍ 10 ମାନେ କଣ ନଷ୍ଟ ହେଇଥିଲା?
ଆଉ ତାଙ୍କର କ'ଣ ନିଜ ଛୁଆ ସବୁ ଖେଳୁଥିଲେ କି?
2ଟା ବଲ୍ ଥିଲା, 2ଟା ମାରିଦେଲା।
ଓହୋ।
ଗଞ୍ଜା ପିଲାଙ୍କ ତ।
ଆମର ତ ଏଇ ଇନିଂସଟା ସରିଲେ ଯିବା ଆଉ।
ୱିନିଂର ସେଲିବ୍ରେସନ ଚାଲିଛି। ସେମାନେ ସେଠି ଜିତିଲେ,
ଯିବି ମୋର ପଡ଼ିଗଲାଣି।
ଆମେ ଫାଇନାଲ ଗଲୁ। ରବିବାର ଦିନ ଫାଇନାଲ ଅଛି। ତମେ ଫାଇନାଲ ଗଲ?
ସେ ଯାଇଥିଲେ ମାଙ୍କଡ଼ 11।
ସାଙ୍ଗମାନେ, ଅବିକା ଆସିକି ପହଞ୍ଚିଲି ଘରେ। ଆଉ ଟିକେ କାମ ଅଛି, ବୋଉକୁ ନେଇକି ଯିବି। ଆସିଲା ପରେ ଫ୍ରେଶ୍ ହେଇଯିବା। ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି। ସାରା ଭାତ ଖିଆ ହେଇନଥିଲା, ବର୍ତ୍ତମାନ ଟିକେ ଭାତ ଖାଇଦେବା। ଭାତ ଆଉ ଧରିକି ଆସିଛି ବରା ଫରା ସବୁ, ଏମିତି କ'ଣ ଖାଇଦେବା। ଆଜି ଖେଳ ଏଇଥିରେ ଦେଖାହବ, ହେଭି ଲାଗିବ ଆଜି ଖେଳ। ସାଉଥ ଆଫ୍ରିକା ମ୍ୟାଚ୍, ଡିସାଇଡର ମ୍ୟାଚ୍, ବଢ଼ିଆ ଲାଗିବ ଦେଖିବା ପାଇଁ। 20 ଡିଗ୍ରୀ ଟେମ୍ପରେଚର। ଘର ପାଇଁ ଟିକେ ରାସନ ଫାସନ ଆଣି ହାରି। କାଲି ମୋ ଡ୍ୟୁଟି ଅଛି, ତ କାଲି ଯିବି, ମୁଁ ପଳେଇବି। ଆଉ ବୋଉ ପାଇଁ କ'ଣ ରାସନ ଫାସନ ଟିକେ କ'ଣ ଆଣିବା ହାରି, ଆଣିକି ଆସିବା। ଚିକେନ୍ ଟିକେ ଆଜି ବହୁତ ଦିନ ପରେ ବୋଉ ହାତରୁ ଖାଇବା। ସାଙ୍ଗମାନେ, ଆଜି ହେଉଛି ଆମର ପାଣି ଗଇଁଠା ତିଆରି ହେବ। ବୋଉ ପାଣି ଗଇଁଠା ବର୍ତ୍ତମାନ ତିଆରି କରିବ। ସରି, କ୍ଷୀର ଗଇଁଠା ବର୍ତ୍ତମାନ ତିଆରି ହେବ ଆମର। ଆଜି କ'ଣ ପାଇଁ କ୍ଷୀର ଗଇଁଠା ତିଆରି ହେଉଛି? ଆଜି ବଉଳ ଅମାବାସ୍ୟା, ସେଥିପାଇଁ କ୍ଷୀର ଗଇଁଠା ତିଆରି ହେଉଛି। ବର୍ତ୍ତମାନ ଆମର ଏଟା କ'ଣ ପଡ଼ିଲା?
ଏଟା ଚୁନା ପଇଲା।
ଚୁନା। ବର୍ତ୍ତମାନ ଚିନି ପଡ଼ିନି ନା?
ଚିନି ଆଧରେ ପଡ଼ିଛି, ପୁଣି ଚିନି ପଡ଼ିବ ଇଏରେ।
ସମସ୍ତେ ଦେଖିକି ଏଇଟାକୁ, ଏଇ ଯୋଉ କଡ଼େଇଟାକୁ କହୁଛନ୍ତି ଆମ ଦୀର୍ଘ 17 ବର୍ଷର ଆମର ଗୋଟେ ମେମୋରି ସେ।
ଆମର ଇଏ ଆମ କଡ଼େଇ କିଛି ହେଇନି, ମୋର କଣ ଆମ ଏଟା ଆମର କଡ଼େଇ ରହିଛି 17-18 ବର୍ଷର କଡ଼େଇ ଇଏ, ତାକୁ ପୁଣି ଚେଞ୍ଜ।
କ୍ଷୀର ଗଜା ବର୍ତ୍ତମାନ ଆଉଟା ହେଉଛି। ତୋ ପାଇଁ ଗୋଟେ ଇଏଟେ ପିଇଦବୁ।
ଆମର କାଗଜ।
କାଜୁ। ବର୍ତ୍ତମାନ ଏମିତି ହେଇଗଲା। କ୍ଷୀର ପକେଇନୁ ନା?
ନା, କ୍ଷୀର ପକେଇନା ପଡ଼େ ଗଇଁଠା ତିଆରି।
ସକାଳୁ ଭଲ ଲାଗିବ।
ଏଇଟା ଖାଇନୁ କି ତୁ? ସେଇ ଚାଉଳରେ ମୁଁ କେତେ କରିଛି।
ଏଟା କ୍ଷୀରଟା, ତା ଭିତରେ ଏଟା କ'ଣ ପଡ଼ିଲା?
ନଡ଼ିଆ।
ନଡ଼ିଆ ପଡ଼ିଲା।
କୋରା ହେଇକି ଥିଲା ଫୁଟୁ, ୟାକୁ ଗୋଲେଇ ପକେଇଦେବା।
ଗୋଲିଆ ଗୋଲିଆ କରି ତା ଦେହରେ ପକେଇଦବୁ ନା?
ଗୋଲିଆ, ହଁ, ଏମିତି ଆମ ବୋଉ କରେ।
ଆଇ ସେଠି ଦେଖୁଛନ୍ତି ଆଉ।
ତା ଝିଅ କରୁଛି।
ହୁଁ, ବୋଉ ଆଜି କରୁଛି କ୍ଷୀର ଗଇଁଠା। ଆଜି ହେଉଛି କ'ଣ ଆଜି ବୋଉ? ବଉଳ ଅମାବାସ୍ୟା। ଆଉ ଆଜି ହେଉଛି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବା। ଘରେ ଅଛି, ଆଈ ପଛରେ ଅଛନ୍ତି। ଏମିତି ଡିଜାଇନ ହବ ନା? ଇଏ ପଡ଼ିକି ରହିବ ନା?
ଫୁଟିବ।
ଏଇ ସାଙ୍ଗମାନେ, ପୁରା ଗରମ ଗରମ କ୍ଷୀର ଗାଣ୍ଠିଆ, ପୁରା ଗରମ ଗରମ ଗାଣ୍ଠିଆ ହେଇଛି। ଖେଳ ଚାଲିଛି India South Africa. Hardik Pandya on fire shot. ଆଜି ଖେଳୁଛି ଇଣ୍ଡିଆ ସାଙ୍ଗମାନେ, ଇଣ୍ଡିଆ କ'ଣ ହବ, ଜିତିବ କି ନାହିଁ? ବର୍ତ୍ତମାନ ଡିନର ସରିଲା, ଶୀତ ଅଲଗା ପ୍ରକାର ହେଉଛି। ତ ଯିବା, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା, ଶୋଇବା, କାଲି ବି ସିଫ୍ଟ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, like, share, comment, subscribe. Raj Vlogs ରହିଲି, ଜୟ ଜଗନ୍ନାଥ। Stay tuned Raj Vlogs. Good night, love you all, bye. Match ଦେଖ। ହାର୍ଦ୍ଦିକ ପାଣ୍ଡ୍ୟା